ଦକ୍ଷିଣ ଆଫ୍ରିକା ପରାଜୟ ପାଇଁ ଆଇସିସି ଦାୟୀ। ଆଇସିସିର ତ୍ରୁଟିପୂର୍ଣ୍ଣ ଖେଳସୂଚୀ ଯୋଗୁଁ ଦକ୍ଷିଣ ଆଫ୍ରିକା ହାରିଛି। ଅତିରିକ୍ତ ଯାତ୍ରା ଯୋଗୁଁ ବିଶ୍ରାମ ନେଇପାରିଲେ ନାହିଁ ଖେଳାଳିମାନେ। ଏଭଳି କହି ଆଇସିସି ଉପରେ ବର୍ଷିଛନ୍ତି ଦକ୍ଷିଣ ଆଫ୍ରିକାର ତାରକା ବ୍ୟାଟର ଡେଭିଡ୍ ମିଲର। ଭୁଲ ଖେଳସୂଚୀ ଯୋଗୁଁ ଦଳମାନଙ୍କୁ ଅତିରିକ୍ତ ସମୟ ଯାତ୍ରା କରିବାକୁ ପଡ଼ିଲା। ଗ୍ରୁପ୍ ବିର ଦୁଇ ସେମିଫାଇନାଲିଷ୍ଟ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ନିଜ ଗ୍ରୁପ୍ ଷ୍ଟେଜ୍ ମୁକାବିଲା ସାରି ଦୁବାଇରେ ପହଞ୍ଚିଥିଲେ। କାରଣ ପ୍ରଥମ ସେମିଫାଇନାଲରେ ଭାରତର ମୁକାବିଲା କାହା ସହିତ ହେବ ତାହା ଜଣାନଥିଲା। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ବିଜୟ ପରେ ସେମିଫାଇନାଲ ପାଇଁ ପୁଣି ଥରେ ପାକିସ୍ତାନ ଫେରିଥିଲା ଦକ୍ଷିଣ ଆଫ୍ରିକା। ଦଳମାନଙ୍କ ଏହି ଅତିରିକ୍ତ ଯାତ୍ରାକୁ ନେଇ ଆଇସିସି ଉପରେ ଅସନ୍ତୋଷ ଜାହିର କରିଛନ୍ତି ଡେଭିଡ୍। କେବଳ ଫ୍ଲାଇଟ୍ 1 ଘଣ୍ଟା 40 ମିନିଟ୍ର ରହିଥିଲା, ହେଲେ ଆମକୁ ଯାତ୍ରା କରିବାକୁ ପଡ଼ିଲା, ଯାହା ଆମ ପାଇଁ ଠିକ୍ ନଥିଲା। ଆମେ ସନ୍ଧ୍ୟା 4ଟାରେ ଦୁବାଇରେ ପହଞ୍ଚିଥିଲୁ। ସକାଳ 7:30ରେ ଆମକୁ ପୁଣି ଫେରିବାକୁ ପଡ଼ିଲା ପାକିସ୍ତାନ, ଯେଉଁଥିପାଇଁ ଆମକୁ ବିଶ୍ରାମ ନେବାକୁ ପର୍ଯ୍ୟାପ୍ତ ସମୟ ମିଳିଲାନି। ସେମିରେ ନ୍ୟୁଜିଲାଣ୍ଡ ବିପକ୍ଷରେ 67 ବଲ୍ରେ ଶତକ ହାସଲ କରିଥିଲେ ଡେଭିଡ୍ ମିଲର। ଏହା ସତ୍ତ୍ୱେ ଦକ୍ଷିଣ ଆଫ୍ରିକା 50 ରନ୍ରେ ନ୍ୟୁଜିଲାଣ୍ଡ ଠାରୁ ପରାଜିତ ହେଲା। ଏବେ ନିଜ ପରାଜୟ ପାଇଁ ଡେଭିଡ୍ ଆଇସିସିକୁ ଦାୟୀ କରିଛନ୍ତି। ଆମ ସହିତ ଅଧିକ ଆଲୋଚନା ପାଇଁ ପୂର୍ବତନ ବିସିସିଆଇ ମ୍ୟାନେଜର ସତବୀର ସିଂ ରିୟାର ଅଛନ୍ତି। ଶ୍ରୀ ସତବୀର ସିଂ ରିୟାର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଇଏ ଅଭିଯୋଗ ଯେ ଆଇସିସି ଦାୟୀ ବାସ୍ତବରେ ମିଲର କହୁଛନ୍ତି, କ'ଣ ଲାଗୁଛି ଆପଣଙ୍କୁ? ଆପଣଙ୍କ ମତରେ ଇଏ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେତେବେଳେ ସବୁଠୁ ଲାଷ୍ଟ ଲିଗ୍ ମ୍ୟାଚ୍ ଚାଲୁଥିଲା ଇଣ୍ଡିଆ ଭର୍ସେସ ନ୍ୟୁଜିଲାଣ୍ଡ ଦୁବାଇରେ, ବୁଝିପାରୁଛନ୍ତି? ହେଲେ ଇଏ ଆଗୁତୁରା ସାଉଥ ଆଫ୍ରିକା ପଳେଇଥିଲେ ଦୁବାଇକୁ, ତାକି ସେ ପିଚ୍ କୁ ଟିକେ ଆଡାପ୍ଟ କରିବା ପାଇଁ, ତାକି ବାଇଚାନ୍ସ ଯଦି ଇଣ୍ଡିଆ ଲୁଜ କରିଯିବ, ତାହେଲେ ସେ ସାଉଥ ଆଫ୍ରିକା ପୁଲ ବି ର ଟପର ଅଛି, ସେ ଇଣ୍ଡିଆ ଏଗେନ୍ଷ୍ଟ ସହିତ ସେ ଖେଳିବ। କିନ୍ତୁ ଆପଣ ମାନେ ଗୋଟେ ଜିନିଷ ଦେଖିବେ, ଯେତେବେଳେ ଇଣ୍ଡିଆ ୱିନ୍ କରିଗଲା, ସେ ଅଷ୍ଟ୍ରେଲିଆ ସହିତ ଖେଳିବାକୁ ପଡିଲା ଆଉ ନ୍ୟୁଜିଲାଣ୍ଡକୁ ସାଉଥ ଆଫ୍ରିକା ସହିତ ଖେଳିବାକୁ ପଡିଲା। କିନ୍ତୁ ସାଉଥ ଆଫ୍ରିକା ଏକା ଯାଇନି ଲାହୋରକୁ ଫ୍ରମ ଦୁବାଇ, ଏବେ ନ୍ୟୁଜିଲାଣ୍ଡ ବି ଟ୍ରାଭେଲ କରିକି ଯାଇଛି। ବହୁତ ବହୁତ ଟିମ୍ ଯାଇଛନ୍ତି। ଏବେ ହାରିଲା ପରେ ଯୋଉ ଗୋଟେ ଏକ୍ସକ୍ୟୁଜ ତ ଗୋଟେ ଥାଏ, ମୋ ହିସାବରେ କହିବା କଥା ସେ ଗୋଟେ ଏକ୍ସକ୍ୟୁଜ
କିନ୍ତୁ ଏକ୍ସକ୍ୟୁଜ ସାର୍ ଏଇଥିପାଇଁ ଯେ ବିଶ୍ରାମ ନେବାକୁ ସମୟ ଦରକାର ଖେଳାଳିମାନଙ୍କୁ ଏବଂ ସେଇ ଗ୍ୟାପ୍ ମିଳିଲା ନାହିଁ।
ନାଇଁ, ସେ ଆଗୁତୁରା ପଳେଇଥିଲେ ନା, ରିଜଲ୍ଟ ନ ଆସିବା ପୂର୍ବରୁ ସେ ଡାଉଟ କରିକି ପଳେଇଥିଲେ, କାଳେ ଇଣ୍ଡିଆ ଲୁଜ କରିଯିବ, ସେ ଇଣ୍ଡିଆ ସହିତ ମ୍ୟାଚ୍ ଖେଳିବ ସେମିଫାଇନାଲ, ଫର୍ଷ୍ଟ ସେମିଫାଇନାଲ। କିନ୍ତୁ ଆପଣ ଦେଖନ୍ତୁ, ଲାଷ୍ଟ ଲିଗ୍ ମ୍ୟାଚ୍ ଖେଳିଲା ନ୍ୟୁଜିଲାଣ୍ଡ, ସବୁଠୁ ଲାଷ୍ଟ ଲିଗ୍ ମ୍ୟାଚ୍, ସେ ବି ପୁଣି ତ ଜର୍ଣ୍ଣି କଲା ଫ୍ରମ ଦୁବାଇ ଟୁ ଲାହୋର। ବୁଝିପାରୁଛନ୍ତି ତ? ସେଇ ହଁ, ସେଇ ଗୋଟେ ଏକ୍ସକ୍ୟୁଜ ଟା ନୋ ଡାଉଟ, କିନ୍ତୁ ସେ ନିଜେ ବି କହିଛନ୍ତି ମାତ୍ର ଘଣ୍ଟେ 40 ମିନିଟ ପୂର୍ବ ଦିନ ସେ ଗଲେ ଇଭିନିଂ 4 ଓ କ୍ଲକ ରେ, ନେକ୍ସଟ ଡେ ଅର୍ଲି ମର୍ଣ୍ଣିଂ ପୁଣି 7:30 ସେ ବାହାରିକି ଆସିଛନ୍ତି। ସେ ଖାଲି ସେଡ୍ୟୁଲ ଉପରେ କହିଛନ୍ତି, ଚାମ୍ପିୟନ୍ସ ଟ୍ରଫିର ଆଇସିସି ଉପରେ ବସିଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ସେଡ୍ୟୁଲରେ ଟିକେ ପ୍ରୋବ୍ଲେମ ହେଇଛି ନୋ ଡାଉଟ, କିନ୍ତୁ ଜର୍ଣ୍ଣି ୱାଜ ଟୁ ମାନେ ବିଟ୍ କମ ଥିଲା।
କିନ୍ତୁ କେବଳ ଭେନ୍ୟୁ ବଦଳିଗଲା ତାହା ନୁହେଁ ସାର୍, ପିଚ୍ ବଦଳିଲା ଏବଂ ପିଚ୍ କୁ ଯୋଉ ଷ୍ଟଡି ଥାଏ, ନିଜର ଗୋଟେ ପ୍ରାକ୍ଟିସ ଥାଏ, ସେଇ ସବୁ ମଧ୍ୟ ଭିତରେ ଫରକ ଆସିଲା ଏବଂ ଏହା ସେଇଥିପାଇଁ ଆଇସିସି ହିଁ ଦାୟୀ ବୋଲି କହୁଛନ୍ତି କି ମିଲର?
ନା, ସେ କହୁଛନ୍ତି ନୋ ଡାଉଟ, ବଟ୍ ଆପଣ ଦେଖନ୍ତୁ, ସେ ସବୁ ମ୍ୟାଚ୍ ପାକିସ୍ତାନରେ ଖେଳିଛନ୍ତି, ଗୋଟେ ମ୍ୟାଚ୍ ଦୁବାଇରେ ଖେଳି ନାହାନ୍ତି। ଆଉ ସେ ଏମିତିରେ ବି ଆଜି ଆଉ ଥରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଇଣ୍ଡିଆ ନ୍ୟୁଜିଲାଣ୍ଡ ଜିତିବ, ସେ ନ୍ୟୁଜିଲାଣ୍ଡ ଫେଭରେଟ କହିଛନ୍ତି ଫାଇନାଲରେ, ଇଣ୍ଡିଆ ଉପରେ ସେ ରାଗିକି ବି ଅଛନ୍ତି। ଆଜ୍ଞା।
କିନ୍ତୁ ସାର୍, ଇଏ ଅଭିଯୋଗ ତଥାପି ସାର୍ ଆଇସିସି କେମିତି ଦାୟୀ ହେଲା ସାର୍? ଏ କ୍ଷେତ୍ରରେ ଆଇସିସିର କ'ଣ ଜବାବ ହେବା ଆବଶ୍ୟକ ଅନ୍ତତଃ? ଏବଂ କେବଳ ଇଏ ମିଲର ଜଣଙ୍କର ପ୍ରତିକ୍ରିୟା ନା ପୁରା ଟିମ୍ର ପ୍ରତିକ୍ରିୟା ହୋଇପାରେ? ଅନେକ କିଛି ଦଳ ଖେଳୁଥିଲେ, କେବଳ ଇଏ ସାର୍।
ଦେଖନ୍ତୁ, ଯାହା ହେଲେ ବି ଗୋଟେ ଆଙ୍ଗୁଠି ଉଠିଛି ମାନେ ଆଇସିସି କୁ ଏଇଟା କିଛି ଗୋଟେ ନେକ୍ସଟ ଟାଇମ ପାଇଁ କିଛିଟା ତ କରିବାକୁ ପଡିବ, କାହିଁକିନା ହେକ୍ଟିକ ଜର୍ଣ୍ଣି ହେଇଗଲେ ବି ପ୍ଲେୟାର ମାନଙ୍କ ପାଇଁ ଅସୁବିଧା, because ସେମାନେ ଟି20 ମ୍ୟାଚ୍ ତ ନୁହଁ ଯେ ଜର୍ଣ୍ଣିରେ ଯାଇକି ଖେଳି ଦେଇ ପାରିବେ, but it's 7 to 8 hours game, 50 overs match, entire day ତାଙ୍କେ ଗ୍ରାଉଣ୍ଡରେ ତାଙ୍କୁ ଖଟିବାକୁ ପଡୁଛି। ସେଇ ହିସାବରେ ତାଙ୍କୁ ଯାହା ରେଷ୍ଟ ନିହାତି ଦରକାର।
କିନ୍ତୁ ସାର୍, ବାସ୍ତବରେ ଇଏ ଆପଣଙ୍କ ନଜର ଇଏ କେମିତି? ଭେନ୍ୟୁ ସାର୍ ବଦଳିଛି, କିଛି କିଛି ହୋଇପାରେ ସାର୍, ନ୍ୟୁଜିଲାଣ୍ଡ ପ୍ରତିକ୍ରିୟାଶୀଳ ହୋଇନି ଏବଂ ହଉ ସାର୍, କିନ୍ତୁ ପାକିସ୍ତାନ ବି ତ ଭେନ୍ୟୁ ବଦଳାଇଛି, କିନ୍ତୁ ଏହାର ପରିଣାମ ଦେଖିଛନ୍ତି ପାକିସ୍ତାନ ସହିତ।
ଆଜ୍ଞା, ପାକିସ୍ତାନ ବି ଭେନ୍ୟୁ ବଦଲେଇଛି, କିନ୍ତୁ ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ, ସାଉଥ ଆଫ୍ରିକା କମ୍ପ୍ଲିଟ ରେଷ୍ଟରେ ଥିଲା, because last league match New Zealand ଖେଳିଛି, ସାଉଥ ଆଫ୍ରିକା ଖେଳିନି। ନ୍ୟୁଜିଲାଣ୍ଡ ବି ଟ୍ରାଭେଲ କରିଛି, ସାଉଥ ଆଫ୍ରିକା ବି ଟ୍ରାଭେଲ
କରିଛି। ନ୍ୟୁଜିଲାଣ୍ଡ ଭଲ ସ୍କୋର କରିଛି।
ଆଜ୍ଞା, ସେଇ ଯୋଗୁ ଦେଖିବେ ଯଦି ସେମିତି କିଛି ବିଶେଷ ପ୍ରଭାବ ପଡିନଥିବ। ଗୋଟେ ଏକ୍ସକ୍ୟୁଜ, ହାରିଲା ପରେ ସେମାନେ ଫେଭରେଟ ଭାବୁଥିଲେ ଯେ ଆମେ ଜିତିଯିବୁ ନ୍ୟୁଜିଲାଣ୍ଡ ସହିତ, ସେଟା ହେଇପାରିଲାନି। ଯାଉ ଯେହେତୁ ଡେଭିଡ ମିଲର ଭଲ ଖେଳି ଦେଇଛି, ଭଲ ସ୍କୋର କରିଦେଇଛି, ଫାଷ୍ଟେଷ୍ଟ ସେଞ୍ଚୁରୀ ମାରି ଦେଇଛନ୍ତି ସେ ଚାମ୍ପିୟନ୍ସ ଟ୍ରଫିର। ସେ ଯୋଗୁଁ ସେ ବୋଧେ ଭାବିଛି, ଗୋଟେ କହିଦେଇଛନ୍ତି। ଟିମରେ ତ ନଥିବ ନା, ଟିମରେ ପ୍ରେସ କନଫରେନ୍ସ ନିଶ୍ଚୟ କ୍ୟାପ୍ଟେନ କିମ୍ବା ମ୍ୟାନେଜର, କୋଚ କିଛି ତ କହିଥାନ୍ତେ।
ସେ କିନ୍ତୁ ଏହା ଭବିଷ୍ୟତ ପାଇଁ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କି? ଯଦି ଦୁଇଟି ସ୍ଥାନରେ ଏଭଳି ଭେନ୍ୟୁ ହୁଏ ତାହେଲେ ହୋଇପାରେ ସାର୍ କିଛି?
ହଁ, ନିଶ୍ଚିତ ଭାବରେ ନେକ୍ସଟ ଟାଇମ ଆଇସିସି, କାହିଁକି ନା ଏଇଟା ବହୁତ ମାନେ ଆଙ୍ଗୁଠି ଉଠିଛି ଆଇସିସି ଉପରେ, ଯେହେତୁ ସିକ୍ୟୁରିଟି ଇସ୍ୟୁ ନେଇକି ଇଣ୍ଡିଆ ଯାଇପାରିଲାନି, ଗଲାନି ପାକିସ୍ତାନ, ତ ଦୁବାଇକୁ ସେ ଚୁଜ କଲେ। ଟିକେ ପ୍ରୋବ୍ଲେମ ରହୁଛି ଜର୍ଣ୍ଣି ପାଇଁ। ମୁଁ ଆଗତୁରା କହିଲି ଯେ ସେ 50 ଓଭର ମ୍ୟାଚ୍, 50 ଓଭର ମ୍ୟାଚ୍।
କାରଣ ସାର୍, ଆଇସିସିର ସମ୍ମତିରେ ହିଁ ଭେନ୍ୟୁ ବଦଳିଲା, ଭାରତ ଗଲା ଦୁବାଇ ଏବଂ ଭାରତର ଦାବି ମଧ୍ୟ ରହିଲା, ଜିଦ୍ ରହିଲା। କିନ୍ତୁ ସାର୍, ଆଇସିସିର ସମ୍ମତିରେ ତ ହିଁ ଏସବୁ ହୋଇଛି, ସେଇଥିପାଇଁ ଆଇସିସି ଦାୟୀ ଏଭଳି ମିଲର କହିଛନ୍ତି।
100%। ଯଦି ବି ଆଙ୍ଗୁଠି ଉଠୁଛି, ଆଇସିସି ରେକ୍ଟିଫାଇ କରିବାକୁ ପଡିବ ଇନ ଫ୍ୟୁଚର ଟୁର୍ଣ୍ଣାମେଣ୍ଟ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପୂର୍ବତନ ବିସିସିଆଇ ମ୍ୟାନେଜର ସତବୀର ସିଂ ରିୟାର ରହିଥିଲେ, ଆଲୋଚନା କରୁଥିଲେ।